ଆପଣମାନଙ୍କୁ ପବିତ୍ର ଶାମ୍ବ ଦଶମୀ ଏବଂ ସୁଦଶା ବ୍ରତର ଶୁଭେଚ୍ଛା। ଆଜି ଆମର ଏଇ ଶାମ୍ବ ଦଶମୀ ଉପଲକ୍ଷେ ଗୋଟେ ସ୍ପେଶାଲ ତରକାରୀ ହେଉଛି। ତରକାରୀ କରୁଛନ୍ତି ମୋ ବଡ଼ ଯା। ନାନୀ, ଟିକେ ଯାଆନ୍ତୁ ଏପଟକୁ। ହଁ, ମୋ ବଡ଼ ଯା କରୁଛନ୍ତି ତରକାରୀ। ଏସବୁ କରେଇରେ ସେ ନାନୀ କ'ଣ ପକେଇଛନ୍ତି?
ଫୁଟଣ, ତେଜପତ୍ର, ଗୁଆ ଘିଅ।
ଆଉ ଏଇ ଯେଉଁ କ'ଣ ସବୁ ପରିବା କାଟି ଥୋଇଛନ୍ତି?
ଆଳୁ, ଦେଶୀ ଆଳୁ, କନ୍ଦମୂଳ, ସାରୁ, ବିମ୍, ଗାଜର, ଇଏ ମାଟି ଆଳୁ, ମୁଗ ଯାଇ, ବାଇଗଣ। ବାଇଗଣ ଅଧିକାଂଶ ଲୋକ ପକାନ୍ତିନି, ଆମର ପଡ଼େ। ଅଧିକାଂଶ ଲୋକ ପକାନ୍ତି, ତାର କିଛି କାରଣ ଅଛି।
ଆଚ୍ଛା, ସେ ସୁନ୍ଦର ସେ ତାଙ୍କର କରୁଛନ୍ତି ତରକାରୀ। କେତେ ପରିବା ତାକୁ ସୁନ୍ଦରରେ କାଟି କୁଟି ରଖିଛନ୍ତି। ତାପରେ ହେବ ବୁଢ଼ା ଚକୁଳି ପାଇଁ ଏଠି ପିଠଉ ରେଡ଼ି ହେଇଯାଇଛି।
କାକେରା ହେବ, ଜନ୍ତା ହେବ। ନଡ଼ିଆଟା ଏଠି ଅଛି, ନଡ଼ିଆ ଚିରିକି କରିଛନ୍ତି ଚିରି ଆଉ।
ବର୍ତ୍ତମାନ ସବୁ ପରିବା ସେ ପକାଉଛନ୍ତି।
ଶିମ ରଖିବି, ଶିମ, ଶିମ୍ବ।
ଓହୋ।
କଦଳୀ, ଶିମ୍ବ।
ଆଚ୍ଛା। ତାପରେ ନାନୀ, ଆପଣ କ'ଣ କରିବେ? ସବୁତକ ପରିବା ପକେଇ କ'ଣ କରିବେ? ତାପରେ କ'ଣ ପକେଇବେ?
ମୁଗ ଯାଇ ପକେଇବି, ମୁଗ ଯାଇ ଲୁଣ ହଳଦୀ ପକେଇ ତାକୁ କଷିବି।
ଆଜ୍ଞା।
ତାପରେ ଜିରା ଲଙ୍କା ଗୁଣ୍ଡ ପଡ଼ିବ, ଧନିଆ ପତ୍ର ପଡ଼ିବ, ନଡ଼ିଆ କୋରା ପଡ଼ିବ, ମରିଚ ଗୁଣ୍ଡ ପଡ଼ିବ।
ଏଠି ନଡ଼ିଆ କୋରିକି ରଖିଛନ୍ତି।
ଅଦା ପଡ଼ିବ।
ମରିଚ, ଅଦା ଇତ୍ୟାଦି। ତାପରେ ପକେଇ ବିଭିନ୍ନ ପ୍ରକାର ମସଲା ତରକାରୀଟିକୁ ସେ ଶେଷ କରିବେ। ଧୀରେ ଧୀରେ କଷି କଷିକିରି ପରିବା ପକାଉଛନ୍ତି। ନାନୀ ପରିବା କଷୁ କଷୁ ଆସନ୍ତୁ ଦେଖିବେ, ଆମର ଏଠି ଠାକୁର ଘରେ ଏଠି ଆମର ସୁଦଶା ବ୍ରତ ପୂଜା ପାଇଁକା ମାଣରେ ଗୁଆ ଏବଂ ବ୍ରତ ହେରିକା ରହି ସେ ପୂଜା ହେଉଛନ୍ତି। ଏଠି ଆମର ଗୋପୀନାଥ ଅଛନ୍ତି। ଏହିପରି ଭାବରେ ଆମେ ମିଳିମିଶି ଏହି ପର୍ବଟିକୁ କରିଥାଉ। ଏଠି ନାନୀ ତାଙ୍କର ତରକାରୀ କରୁଛନ୍ତି। ଏତିକିରେ ମୁଁ ଏ ଭିଡ଼ିଓଟିକି ଶେଷ କରୁଛି। ଆଉ ଯାଉଛି ଟିକେ ନାନୀଙ୍କୁ ସାହାଯ୍ୟ କରିବି। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ପୁଣି ଥରେ ଶାମ୍ବ ଦଶମୀ ଏବଂ ସୁଦଶା ବ୍ରତର ଶୁଭକାମନା ଜଣାଉଛି। ଧନ୍ୟବାଦ।